ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋ ବାପାଙ୍କର ଛୋଟ ଘର, କିନ୍ତୁ ମୋ ବୋଉ ବହୁତ ସଫା ରଖେ ଘର ଦ୍ୱାର। ଆପଣମାନଙ୍କୁ ତ ଦେଖେଇଲି, କହିଲି ବାପା ବୋଉ ଦୁଇ ଜଣ ଯାକ ଟିଚର୍ ଅଛନ୍ତି, ତ ସ୍କୁଲ ଛୁଟି ଥିଲା ଆଉ ଗାଁକୁ ଯାଇକି ଥିଲେ, ଆମ ଗାଁ ଜଗତସିଂହପୁରରେ, ଆଉ ବାପା ବୋଉ ସେଇଠି ଥିଲେ। ତ ଘର ଏମିତିରେ ବି ଆମମାନେ ସବୁ ହଠାତ୍ ପହଞ୍ଚିଗଲୁ, ଜ୍ୱାଇଁ, ଝିଅ, ଲିଙ୍କନ, ସୁଜିତ ସମସ୍ତେ ପହଞ୍ଚିଗଲୁ। ତ ବୋଉକୁ ବହୁତ କାମ ପଡ଼ିଗଲା। ଏପଟେ ଘର ଦ୍ୱାର ବି ପୁରା ଅସନା ହେଇକି ଅଛି। ତ ଆପଣମାନଙ୍କୁ କିଛି ଯେଉଁଟା ଅସନା ଜିନିଷ ଏତେ ସଫା ଲାଗିବନି, ତ ସେଇଟାକୁ ଆପଣମାନେ ଆଭଏଡ଼ କରିଦେବେ ଆଉ ସେଇଟାକୁ ଦେଖିବେନି, ଭଲ ଜିନିଷ ଗୁଡ଼ା ହିଁ ଦେଖିବେ। ମୁଁ ବି ଏତେ ଘର ମାନେ ଆଉ ଯେମିତି ଥିଲା ମୁଁ ଆପଣମାନଙ୍କୁ ସେମିତି ହିଁ ଦେଖାଉଛି। ଏବେ ଆସନ୍ତୁ ଠାକୁର ଘର ଦେଖିବା। ଆଉ ଠାକୁର ଘର ଦେଖିଲା ପୂର୍ବରୁ ଗୋଟେ ଜିନିଷ ମନେ ପଡ଼ିଗଲା, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଠି ରୁହନ୍ତୁ, ଏଠି ଦେଖନ୍ତୁ ଅଛି ଜଗନ୍ନାଥଙ୍କର କେତେଟା ରୂପ: ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ, କଳ୍କୀ, ତାଙ୍କ ସବୁ ଅବତାର ଗୁଡ଼ାକ ଅଛି। ଆଉ ମୋତେ ସେଇଟା ବହୁତ ଭଲ ଲାଗେ ବୋଲି ଆପଣମାନଙ୍କୁ ଦେଖେଇଲି। ଏବେ ଠାକୁର ଘର ବି ଫ୍ରେଣ୍ଡସ୍ ବହୁତ ଚିକ୍ ଚିକ୍ କରିଥାଏ। ଆମ ବୋଉ ବହୁତ ସଫା ରଖେ। ଆଉ ବହୁତ ଆମେ ତ 7 ଡେଜ୍ ହିଁ ରହିଲୁ, ଏତେ କମ୍ ଦିନରେ ଏତିକି ହିଁ ମୋ ବୋଉ କରିଛି। ତ ଆଭଏଡ଼ କରିବେ ଯଦି ନ ଭଲ ଲାଗିବ। ହଁ, ତ ଏମିତି କଥା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ତପୋଇ ଠାକୁରାଣୀ ମୁଁ ପୂଜା କରୁଥିଲି। ମୋ ବାପାଙ୍କର ବେଷ୍ଟ ଫ୍ରେଣ୍ଡ ପଣ୍ଡା ସାର୍ ଯିଏ, ସିଏ ମୋ ପାଇଁ ଆଣିଦେଇଥିଲେ, ମୁଁ ପୂଜା କରୁଥିଲି। ଏବେ ଆସନ୍ତୁ ବଢ଼ିଆ ଜିନିଷ ଦେଖାଉଛି। ଯେଉଁ ତପୋଇ ଠାକୁରାଣୀ ପୂଜା କଲାବେଳେ ଏଇ ଛୋଟ ଢିଙ୍କି ପୂଜା ମୁଁ କରୁଥିଲି। ମୋ ବାପା ମୋ ପାଇଁ ଛୋଟ ଢିଙ୍କି ଆଣିଥିଲେ, ମୁଁ ଛୁଆ ଦିନରୁ ଏଇଟା ପୂଜା କରୁଥିଲି। ଦେଖନ୍ତୁ, ୟାକୁ ମୋ ବୋଉ ରଖିଛି ସାଇତିରେ, ପୂଜା କରୁଥିଲି ବୋଲିକି। ଏବେ ଆସନ୍ତୁ ଘର ଭିତରକୁ ଯିବା ଫ୍ରେଣ୍ଡସ୍। ଘର ଭିତରେ ବାପା ବୋଉଙ୍କର ବେଡ଼ରୁମ୍ ଅଛି। ଫ୍ରେଣ୍ଡସ୍, ବାପା ବୋଉ ତ ସ୍କୁଲ ଯାଇଛନ୍ତି, ଘରେ କେହି ବି ନାହାନ୍ତି। ସୁଜିତ ଆଉ ଲିଙ୍କନ ଏଇଠି ଥିଲେ। ଏବେ ମୁଁ କହିଲି ମୁଁ ଭିଡ଼ିଓ କରୁଛି, ସେମାନେ ପଛ ଆଡ଼କୁ ଦୌଡ଼ିକି ବାରିଆଡ଼କୁ ପଳେଇଲେ। ଆଉ ମୁଁ ଏମିତି ଜଲ୍ଦି ଜଲ୍ଦି ଭିତରେ ଆଜି ହିଁ ପଳେଇବୁ, ତ ମୁଁ କହିଲି ଗୋଟେ ଭିଡ଼ିଓ ବନେଇ ଦିଏ, ଘରର ଭିଡ଼ିଓଟା ବନେଇ ଦେଉଛି ଭିଡ଼ିଓ। ତ ଏମିତି ଫ୍ରେଣ୍ଡସ୍, ଏମିତି ଘର ମୁଁ ସେମିତି ହିଁ ଦେଖାଉଛି, ମୁଁ ବି କିଛି ସଫା କରିନି। ଡ୍ରେସିଂ ଟେବୁଲ୍ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ଦେଖିଲେ ଆପଣମାନେ ଜାଣିପାରୁଥିବେ କି ସଫା ହେଇନି। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଗୋଟେ ଛୋଟ ଘରକୁ ନେଇଯାଉଛି। ଦେଖନ୍ତୁ, ଏଇଟା ମୋ ବାହାଘର ପୂର୍ବରୁ ଏଇ ଘରେ ମୁଁ ଶୋଉଥିଲି, ଏଇଟା ମୋ ରୁମ୍ ଥିଲା। ଆଉ ଏଇ ଘରକୁ ବି ଆକ୍ଚୁଆଲି ବାପା ଯେଉଁ ଜାଗାରେ ସର୍ଭିସ୍ କରୁଛନ୍ତି ସେଇଠି ଆମର ବି ସ୍କୁଲିଂ ଥିଲା, ତ ସେଇ ଜାଗା ସହିତ ଆମର ବହୁତ ଆଫେକ୍ସନ୍ ଅଛି। ତ ଏଇଠି ଆମେ ରହିବୁ ବହୁତ ବର୍ଷ ବୋଲି ବାପା ଗୋଟେ ଘରଟେ, ବାପା ବାଧ୍ୟରେ ଗୋଟେ ଘରଟେ କିଣିଦେଲେ ଆମେ ରହିବା ବୋଲି। କିନ୍ତୁ ଆମମାନଙ୍କୁ ଏ ଘରଟା ବହୁତ ପସନ୍ଦ। ଆଉ ଭଗବାନ ଚାହିଁଲେ ବାପା ରିଟାୟାରମେଣ୍ଟ ପରେ ତ ଗାଁକୁ ପଳେଇ ଆସିବେ। ଆଉ ଆଶା କରୁଛୁ ଭଗବାନଙ୍କ ଦୟାରୁ ବାପା ଗୋଟେ ଘର ଗାଁରେ କରିବେ। କିନ୍ତୁ ଆମେ ଏ ଘରଟା କେବେ ବିକିବୁନି, କାହିଁକିନା ଆମ ସବୁ ଭାଇ ଭଉଣୀ, ବାପା ବୋଉ ସମସ୍ତଙ୍କର ପସନ୍ଦ। ଆମେ ବେଳେବେଳେ ଆସିକି ଏଇଠି ରହିବୁ, ଏଇ ଲୋକମାନଙ୍କ ସହିତ ଟିକେ ପୁଣି ଥରେ କିଛି ଆମେ ଖୁସି ସେୟାର କରିବୁ ବୋଲି ଆଶା କରୁଛୁ। ଏବେ ଆପଣମାନଙ୍କୁ ନେଇଯାଉଛି କିଚେନକୁ। ଆଉ କିଚେନ୍ ବି ବହୁତ ସଫା ଥାଏ। ମୁଁ ତ କହିଛି ଆପଣମାନଙ୍କୁ ଘର ବନ୍ଦ ଥିଲା ବୋଲିକି ଏମିତି ଟିକେ ଏତେ ଭଲ ଦେଖାଯାଉନି, ନହେଲେ ମୋ ବୋଉର କାମ ହେଉଛି ସବୁବେଳେ ଘରକୁ ଟିପଟପ୍ ରଖିବା। ଆଉ ମୁଁ ପଳେଇ ବୋଲିକି ଆପଣମାନଙ୍କୁ ଖାଲି ଭିଡ଼ିଓ ଗୋଟେ କରିଦେଉଛି ଘରର। ଆଉ ଯଦି ଭଲ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ସେମିତି ବାଧ୍ୟତା ନାହିଁ, ଯଦି ନ ଭଲ ଲାଗୁଛି ବି ମୋତେ କମେଣ୍ଟ କରିବେ। ଆଉ ଆମେ ଖାଲି ଏମିତି ଟିକେ ପୋଛାପୋଛି କରିକି ରହିଯାଇଛୁ ଆସିକି। ତାପରେ ଏମିତି ଅଛି ଘର ଆମର। ଦେଖନ୍ତୁ, ଏତେ ବି ସାଇଜ୍ ନାହିଁ, କିଛି ଜିନିଷପତ୍ର ଓଲଟା ପାଲଟା ହେଇକି ରଖା ହେଇଛି। ଆଉ ନେକ୍ସଟ ପୁଣି ଥରେ ଆସିବି, ଯଦି ଭଗବାନ ଚାହିଁବେ ତାହେଲେ ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଘର ଦେଖେଇବି। ଏବେ ଚାଲନ୍ତୁ ଯିବା ଉପର ଘରକୁ। ଏଠି ବି ସିଡ଼ି ପାହାଚ ଗୁଡ଼ା ବହୁତ ମାନେ କଲର୍ କରିକି ବହୁତ ଭଲ ଦେଖାହେଉଥିଲା। କେହି ରହୁନାହାନ୍ତି ନା, ତ ବର୍ଷାରେ ଏଗୁଡ଼ା ସବୁ ଏମିତି କ'ଣ ସେଇଟା ଯେଉଁ ଶିଉଳି ଲାଗି କେମିତି କଳା କଳା ଦେଖାହେଉଛି। ଆକୁ ବି ଟିକେ ଭଲକି ସଫା କଲେ ହିଁ ଭଲ ଲାଗିବ। ଆଉ ଏପଟେ ବି ଦେଖନ୍ତୁ, ଏଗୁଡ଼ା ସବୁ ସଫା ହେଇଛି।
ଏବେ ରିସେଣ୍ଟ ଗଛ ଉଠି ଯାଇଥିଲା ଏଇ ଜାଗାରେ ସବୁ। ଆଉ ଏବେ ଉପର ଘରକୁ ଆପଣମାନଙ୍କୁ ନେବି। ଆଉ ଏଇଟା ତୁଳସୀ ଗଛ, ଆମର ଛୋଟ ତୁଳସୀ ଗଛ। ମୋତେ ବହୁତ ଭଲ ଲାଗେ ଏଠି। ମୁଁ ବହୁତ ଫଟୋ ଉଠେଇଛି ବସିକି ତୁଳସୀ ଗଛ ପାଖରେ। ଏଇଟା ମାଉସୀଙ୍କ ଘର ଚାଲିଛି। ଏଇଟା ଉପର ଘରର ବାହାରଟା ଏମିତି ହେଇକି ଅଛି। ତାପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଉପରୁ ବାରିପଟ ଭ୍ୟୁଜଟା। ଏମିତି ଗଛ ଗୁଡ଼ା ବହୁତ ଲଗେଇ, ବାପା ବହୁତ ଲଗେଇବାକୁ ବହୁତ ଭଲ ପାଆନ୍ତି ଗଛ। ଆଉ ଏମିତି ଲଗା ହେଇଥିଲା ତ ଗଛ ଗୁଡ଼ାକ। ଯାହା ହଉ, ସେ ନାନୀଙ୍କୁ ଯିଏ କାମ କରନ୍ତି ସେ ସବୁ ସାଇଜ୍ ରଖିଛନ୍ତି। ଏବେ ଉପର ଘରକୁ ଚାଲନ୍ତୁ ଯିବା। ସୁଜୁନା ବସିଛି, ମିରରରେ ଦେଖାହେଉଛି, ଦେଖନ୍ତୁ ହସୁଛି ଟୋକା। ଆଉ ମୁଁ ଯାଉଛି ଦେଖାଉଛି। ଏଇଟା ବି ଟିକେ ମାନେ ତଳ ଯେଉଁ ହଁ, ବେଡ଼ରୁମ୍ଟା ଏଇଟା ତ, ଏଇଟା ବେଡ଼ରୁମ୍। ଆଉ ଏମିତି ସବୁ ନବକଳେବର ଫଟୋ ଅଛି ଏଠି ଜଗନ୍ନାଥଙ୍କର। ଏଇଠି ଛୋଟ କବର୍ଡ଼ ବି ଦେଖେଇଲି, ଛୋଟ କବର୍ଡ଼ ବି ଅଛି ଯାହା ରଖିବା ପାଇଁ ଭିତରେ। ଆଉ କବର୍ଡ଼ ଭିତରଟା ଆପଣଙ୍କୁ ଦେଖାଉନି, କାହିଁକିନା ଏତେ ବି ସଫାସୁତୁରା ନା, ମାନେ ଧୂଳି ଫୁଳି ଲାଗିଯାଇଛି ନା, ଆଉ ଆମେ ଖାଲି ଉପରେ ଉପରେ ଝଡ଼ା ଝଡ଼ିକି ରହିଯାଇଛୁ। ଏଇଟା ଚାଲନ୍ତୁ ବାରିପଟକୁ ଯିବା ଏବେ। ବାରିପଟଟା ଏମିତି ହେଇଛି। ତ ସେ ନାନୀ ଯିଏ ରାଣୀ ନାନୀ କାମ କରୁଛନ୍ତି, ସିଏ ୟାକୁ ସବୁ ସଫା ବାରିପଟେ ରଖିଛନ୍ତି ବୋଲି ଗଛ ଗୁଡ଼ା ଏତେ ତେଜରେ ଅଛି, ନହେଲେ ସବୁ ମରି ମାରି ଯାଇଥାନ୍ତା ଗଛ ଗୁଡ଼ାକ। ଆଉ ଏଇଟା ହେଉଛି ଶାଗ ଗଛ ବାପା ଲଗେଇଛନ୍ତି। ଏଇଠୁ ଉପର ଭ୍ୟୁଜଟା ଦେଖନ୍ତୁ ବାରିପଟୁ।